ସଂକ୍ରମଣକୁ ରୋକିବା ଏବଂ ମୁକାବିଲା କରିବା ନିମନ୍ତେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟା ଥିବାବେଳେ ଆଜି ପଦ୍ମଚରଣ ଚୌଧୁରୀ ପରିବାରଙ୍କ ଦ୍ୱାରା ଗାୟତ୍ରୀ ଷ୍ଟୋନ୍ କ୍ରସର ପକ୍ଷରୁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 30,000 ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତଠାରେ ରହିଥିବା ପେଟ୍ରୋଲ ଟାଙ୍କି ଅର୍ଥାତ୍ ଅନ୍ନପୂର୍ଣ୍ଣା ଫିଲିଂ ଷ୍ଟେସନଠାରେ କରାଯାଇଥିଲା। ଏହି ସମୟରେ ବିଜେପି ସ୍ୱଚ୍ଛ ଭାରତର ଜିଲ୍ଲା କୋର୍ଡିନେଟର ତ୍ରିନାଥ ପଣ୍ଡା, ରବି ଚନ୍ଦ୍ରପାଢ଼ୀଙ୍କ ମାଧ୍ୟମରେ ସିଧାସଳଖ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ମନି ଟ୍ରାନ୍ସଫର କରାଯାଇଥିଲା। ତା ସହିତ ଉକ୍ତ କାର୍ଯ୍ୟକ୍ରମରେ 700ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରାଯାଇ ପ୍ରଧାନମନ୍ତ୍ରୀଙ୍କ 7 ଗୋଟି ନିୟମ ପାଳନ କରିବାକୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।